ଚମକିଲେ ତପସ୍ୱିନୀ, ଓଡ଼ିଶା ପାଇଁ ଆଣିଲେ ଗୌରବ, ହାତେଇଲେ ମିସେସ୍ ମହାରାଷ୍ଟ୍ର ଟ୍ୟାଲେଣ୍ଟ ସମ୍ମାନ। ଝିଅମାନଙ୍କ ବିଭିନ୍ନ ସମସ୍ୟାକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରି ଗଞ୍ଜାମର ଓଡ଼ିଆ ବୋହୂ ତପସ୍ୱିନୀ ବରଡ଼ା ଓଡ଼ିଶାର ନାଁ ଉଜ୍ଜଳ କରିଛନ୍ତି। ତପସ୍ୱିନୀ ହେଉଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତେରୀ ଗାଁର ବାସିନ୍ଦା। ସେ ତାଙ୍କ ସ୍ୱାମୀଙ୍କ ସହ ନିଜ ଛୋଟ ପୁଅକୁ ନେଇ ବାଙ୍ଗାଲୁରୁରେ ରହି ଆସୁଛନ୍ତି। ତେବେ ଗଞ୍ଜାମର ବିଜୟ ନାୟକଙ୍କ ଝିଅ ତପସ୍ୱିନୀ ଛୋଟବେଳୁ କିଛି କରିବାର ଲକ୍ଷ୍ୟ ରଖିଥିଲେ ସୁଦ୍ଧା ଏଥିପାଇଁ ତାଙ୍କୁ ସୁଯୋଗ ମିଳିନଥିଲା। ହେଲେ କରୋନା ତାଙ୍କ ଜୀବନରେ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିବା କହିଛନ୍ତି ତପସ୍ୱିନୀ। ଏହା ସହ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଡେଲି ଲାଇଫରେ ଝିଅମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହିମାନଙ୍କ ଏହିସବୁ ସମସ୍ୟାକୁ ନେଇ ସେ ଅଭିନୟ ମାଧ୍ୟମରେ ଏହାକୁ ଦର୍ଶାଇଥିଲେ। ଏଥିପାଇଁ ତାଙ୍କୁ ମାତ୍ର 2 ମିନିଟ୍ ସମୟ ମିଳିଥିଲା। ଆଉ ଏହି 2 ମିନିଟ୍ ସମୟରେ ସେ ଖୁବ୍ ଭଲ ପରଫର୍ମାନ୍ସ କରିଥିଲେ, ଯାହାକି ଏହା ଜଜ୍ମାନଙ୍କୁ ଖୁବ୍ ମୁଗ୍ଧ କରିଥିଲା। ତପସ୍ୱିନୀଙ୍କ ଅଭିନୟ ଜଜ୍ମାନଙ୍କୁ ଏତେ ପସନ୍ଦ ଆସିଥିଲା, ଯାହା ତପସ୍ୱିନୀକୁ ବିଜୟ ମୁକୁଟ ଆଣିଦେଇଥିଲା। ତେବେ ଏହି ସମ୍ମାନ ହାତେଇବା ପରେ ଏବେ ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ତପସ୍ୱିନୀ। Bureau report, Odisha Bhaskar.